ନେତା ଜନତା ଭୁଲିଗଲେ ସାମାଜିକ ଦୂରତା। କେନ୍ଦ୍ର ଓ ରାଜ୍ୟ ସରକାର ମହାମାରୀ କରୋନାର ପରିଶୋଧ ନିମନ୍ତେ କୋଭିଡ-19 ନିୟମ ଘୋଷଣା କରିଛନ୍ତି। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ନିମନ୍ତେ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିନ୍ତ କୋଇଲି ବ୍ଲକ ପ୍ରଶାସନ ତରଫରୁ କିପରି ସରକାରଙ୍କର ଏହି ନିର୍ଦ୍ଦେଶକୁ ଅବମାନନା କରାଯାଉଛି ଓ ନେତା ଜନତା ସାମାଜିକ ଦୂରତାକୁ କିପରି ଭୁଲି ଯାଉଛନ୍ତି, ତାହାର ଏକ ନଗ୍ନ ନମୁନା ଏହି ଭିଡ଼ିଓ ସ୍ପଷ୍ଟ ଜଣାପଡ଼ୁଛି। ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୋବାଇଲ ଫୋନ୍ ବିତରଣ ନିମନ୍ତେ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଡିଓ କର୍ଣ୍ଣଦେବ ସମାଦାର, ସିଡିପିଓ ଲୀଳାବତୀ ସେଠୀ, ଅଧ୍ୟକ୍ଷ ସବିତା ଓଝା, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ବହୁ ନେତା ଓ ପ୍ରଶାସନିକ ଅଧିକାରୀ ଯୋଗଦାନ କରି ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ମୋବାଇଲ ଫୋନ୍ ବଣ୍ଟନ କରିଥିଲେ। ତେବେ ଏଠି ବୈଠକରେ 200ରୁ ଉର୍ଦ୍ଧ୍ୱ ନେତା ଓ ଜନତା, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି କୋଭିଡ ନିୟମକୁ ଫୁ କରିଦେଇଥିଲେ। ଏପରିକି ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ତେବେ ରକ୍ଷକ ଯଦି ଭକ୍ଷକ ସାଜି କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରେ, ଲୋକ ବିଶ୍ୱାସ କରିବେ କାହାକୁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ନିଶ୍ଚିନ୍ତ କୋଇଲିରୁ ବଲ୍ଲଭ ଚରଣ ପଲେଇଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।